ରସ ନିଧିକି ରଙ୍ଗେ ଉହା ହୋଇଛି, ଆରେ ମୋ ରସ ନିଧିକି ରଙ୍ଗେ ଉହା ହୋଇଛି, ରଙ୍ଗ ଶାଢ଼ୀ ସଜାଡ଼ି ବିଡ଼ି ପିନ୍ଧିଛି, ରସ ନିଧିକି ରଙ୍ଗେ ଉହା ହୋଇଛି, ଆରେ ମୋ ରସ ନିଧିକି ରଙ୍ଗେ ଉହା ହୋଇଛି। ଏ ମା, ଏ ଝିଅ, କବି କଣ କହିଲେ?
ହଁ। ହଁ। କଣ କହିଲେ?
ଏ ଦେଖ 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 ରେ ଦେଖ।
କଣ ଦେଖ ବା?
ଆଜ୍ଞା, ଏ ଦେଖ, ରଙ୍ଗ ଡୋଳା ଖେଳାଇ ଅପଙ୍ଗେ ଚାହିଁଛି। ହଉ ହଉ, କି ରୂପ, କି ଲାବଣ୍ୟ ମୂର୍ତ୍ତି, କୋ ବିଧାତା ଗଢିଲା ରେ ମାଇପିଲା ଦିନକୁ କେଜାଣି। ଏ
ହଁ।
ଏ ରଙ୍ଗ ଡୋଳା ଖେଳାଇ ଅପଙ୍ଗେ ଚାହିଁଛି, ରଙ୍ଗ ଥରକୁ ମନ୍ଦ ହସ ଶୁଭୁଛି। କଣ କରିଛି ଆଜ୍ଞା? ରଙ୍ଗ ସାରଙ୍ଗ ଦୁଇ ରଙ୍ଗ ବାସ ଘୋଡ଼ାଇ, ରଙ୍ଗ ସାରଙ୍ଗ ଦୁଇ ରଙ୍ଗ ବାସ ଘୋଡ଼ାଇ, ରଙ୍ଗ ଧନ ପରାଏ ଯା, ରଙ୍ଗ ଧନ ପରାଏ ଯା। ଇ ମା, ସାରିଦେଲା ରେ ଦଇବ। ଏ ରଙ୍ଗ ଧନ ପରାଏ ଯା, ରଙ୍ଗ ଧନ ପରାଏ ଯା, ଶୋଭା ପାଉଛି। ଏ ରସ, ଏ ରସ, ଏ ରସ, ଏ ରସ, ଏ ଆସ, ଏ ଆସ, ଏ ଆସ। ଏ ମା, ଏ କବି କଣ କହିଲେ ଝିଅ?
ହଁ। କଣ କହିଲେ?
ତମକୁ ଯିଏ ଗଢିଛି ତାକୁ ଯାଇକି ଟିକେ ନମସ୍କାର କରିବା କଥା ଲୋ।
କର।
ଏ ମା, ଏ ଦେଖ, ସଂସାର ସାର ଶୋଭାକୁ ଏ ବାଛି ବାଛି, ସଂସାର ସାର ଶୋଭାକୁ ସେ ବାଛି ବାଛି, ସହଜେ ସେ ବିଧାତା ଏହାଙ୍କୁ ଗଢିଛି।
ହଁ।
କଣ କରିଛି ବିଧାତା? ତମ ଦାନ୍ତ ଗୁଡାକ ଦେଖ ଏ ଝିଅ। ଶରଦରେ ବତିଶି ସମମୁଖ ନ ଦିଶି, ଶରଦରେ ବତିଶି ସମମୁଖ ନ ଦିଶି, ସୁବାଙ୍ଗୀ ଭଙ୍ଗୀ ଯା ରଙ୍ଗେ ଢଙ୍ଗେ ଚାଲି ଜାଣିଛି, ସାରିଦେଲା ରେ ଦଇବ। ଏ ମୋ ରସ, ଏ ରସ ନିଧିକି ରଙ୍ଗେ ଉହା ହୋଇଛି, ଆରେ ମୋ ରସ ନିଧିକି ରଙ୍ଗେ ଉହା ହୋଇଛି। ଏ ମା, ଏ କବି କଣ କହିଲେ ଝିଅ?
ହଁ। କଣ କହିଲେ?
ଆହା, ବୀଣା ଜିଣା କଣ୍ଠ ଜିଣିଆ ଗିର ସୁହୁଚି, ଏ ବୀଣା ଜିଣା କଣ୍ଠ ଜିଣିଆ ଗିର ସୁହୁଚି, ବିଧୁମୁଦି ଅଙ୍ଗୁଷ୍ଠିରେ କର ମଣ୍ଡିଛି। ହଉ ହଉ, ବିଧୁମୁଦି ଅଙ୍ଗୁଷ୍ଠିରେ କର ମଣ୍ଡିଛି, ବିମ୍ବସ୍ତି ଉରଦରେ ବିଶ୍ୱଦେବ ବିରାଜେ, ବିମ୍ବସ୍ତି ଉରଦରେ ବିଶ୍ୱଦେବ ବିରାଜେ, ବିଚକ୍ଷଣ କଟାରିଆ, ବିଚକ୍ଷଣ କଟାରିଆ ଦଇବ। ଇମା, ଏ ବିଚକ୍ଷଣ କଟାରିଆ, ବିଚକ୍ଷଣ କଟାରିଆ ନେତ୍ର ଠାରୁଛି। ଏ ରସ, ଏ ଆସ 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 ଆସ, ବସ ବସ ବସ। ଏ ରସ ନିଧି କି ରଙ୍ଗେ ଉହା ହୋଇଛି, ଅର୍ଜୁନ ହେ କି ରଙ୍ଗେ ନାରୀ ଉହା ହୋଇଛି।
କବି ପୁଣି କଣ କହିଲେ ମ୍ୟାମ୍?
କଣ କହିଲେ?
ଇଏ ଦେଖ, ନୟନ କଜଳ ଧାରେ ଧାରେ କାଟିଛି ଆଜ୍ଞା, ଚକ୍ଷୁରେ କଣ କରିଛି?
କରିଛି।
ଇଏ ନୟନ କଜଳ ଧାରେ ଧାରେ କାଟିଛି।
ଓହୋ।
ଇଏ ନବୀନାକୁ କେଡ଼େ ସୁନ୍ଦରରେ ମାନୁଛି।
ଆଚ୍ଛା।
ଆର ବୟସ କବି କହିଲେ 9-6 ବୟସୀ ନବୀନା ଦେଶୁ କେଶୀ, 9-6 ବୟସୀ ନବୀନା ଦେଶୁ କେଶୀ, ନବରଙ୍ଗୀ କି ରଙ୍ଗରେ, ନବରଙ୍ଗୀ କି ରଙ୍ଗରେ, ନବରଙ୍ଗୀ କି ରଙ୍ଗରେ, ନବରଙ୍ଗୀ କି ରଙ୍ଗରେ ଝୁଲି ଆସୁଛି।
କେତେ ବର୍ଷ? କଣ ବୋଲି?
ଏ ରସ, ଏ ରସ, ଏ ରସ, ଏ ରସ, ଏ ରସ ନିଧି କି ରଙ୍ଗେ ଉଭା ହୋଇଛି, ଏ ରସ ନିଧି କି ରଙ୍ଗେ ଉଭା ହୋଇଛି। ଏ ମା, ଏ ଝିଅ, ତୁମେ କିଏ ସେ? ତମ ନାମ କଣ? ତମ ଗ୍ରାମ କଣ?
ଆଚ୍ଛା।
ଏତେ ସୁନ୍ଦର ନାରୀ ଦୁଇଟା ହୋଇ ମା, ଆମର ଭଞ୍ଜନଗର ଟାଉନରେ ଯୋଉ ବୁଲୁଛ ଭେଜୁପୁଟରେ, ଏଇଟା ଠିକ କରୁନ ମା।
ହଁ ହଁ
ଦେଖ, ଇଏ ହେଲା ଭଞ୍ଜଙ୍କର ଜାଗା ମା, ଇଏ ହେଲା ଭଞ୍ଜ ମାଟି, ଭଞ୍ଜଙ୍କର ଜାଗାରେ ତମେ ଦିଟା ଝିଅ ଦେହକୁ ସଜେଇକିରି ବୁଲୁଛ। ଶାସ୍ତ୍ର କଣ କହିଲା ବୁଝିଲ କିଲ ଝିଅ?
କଣ କହିଲା?
ଏ ମା, ଏ
ହଁ ହଁ।
ଯେଉଁ ନାରୀ ଦେହକୁ ସଜେଇ ଦାଣ୍ଡେ ବୁଲିବ,
ହଁ ହଁ।
ଯେଉଁ ନାରୀ ସଜେଇ ଦେହକୁ ଦାଣ୍ଡେ ବୁଲିବ, ବେଶ୍ୟା ବୋଲି ନ ତାକୁ ମନେ ଭାବିବ।
ଲାଗିଚା।
ଆଗୋ ମା, ବେଶ୍ୟା ବୋଲି ତାକୁ ଗୋ ମନରେ ଭାବିବ।
ହଁ ହଁ।
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ନାରୀ ସଜେଇବା ଶାସ୍ତ୍ର ପକ୍ଷେ ମନାରେ ଜାଣ। ନାରୀ କେତେବେଳେ ଦେହକୁ ସଜାଇବଟି ଝିଅ ଗୋ, ନାରୀ କେତେବେଳେ ଦେହକୁ ସଜାଇବ, ପୁରାଣ ମତେ ଆଜ କହୁଛି ହବ ଝିଅ ଲୋ, ପୁରାଣ ମତରେ ଆଜ କହୁଛି ହବ। ଝିଅ, ନାରୀ ମାନେ ଦେହକୁ ସଜେଇ ଦାଣ୍ଡରେ ବୁଲିବା ମନା। ଶାସ୍ତ୍ର କଣ କହିଲେ ଜାଣିଛ?
କଣ କହିଲା?
ଯେଉଁ ନାରୀ ଦେହକୁ ସଜାଇ ମାଗ ଦାଣ୍ଡରେ ବୁଲଇ, ବେଶ୍ୟା ବୋଲି ସେ ନାରୀକୁ ଧରିବ ଏ ଭାଇ। ଝିଅ, ନାରୀଟା ଯଦି ଦେହକୁ ସଜେଇକିରି ଦାଣ୍ଡରେ ବୁଲିଲା, ପରପୁରୁଷ ମାନେ ଆଖି ପକେଇବେ। ପରପୁରୁଷ ମାନେ ଆଖି ପକେଇଲେ ସେ ଗୋଟେ ବେଶ୍ୟା ସହିତ ତୁଳନା ହୋଇଯାଏ। ଦେହକୁ ସଜେଇବ କାହିଁକି ଲୋ ଝିଅ? ଆଚ୍ଛା, ନାରୀଟା କେତେବେଳେ ଦେହକୁ ସଜାଏ ମା?
କେତେବେଳେ?
କୋଉ ସମୟରେ ନାରୀଟା ଦେହକୁ ସଜେଇବ ମା?
କୋଉ ସମୟରେ?
ହେଠି ବିବାହ କାଳେ ବିବାହ ବେଦୀରେ ଟି ଆଗୋ ମା, ବିବାହ କାଳରେ ମହାବେଦୀକୁ ଯିବା ବେଳେ ନିଜ ଦେହକୁ ନାରୀ ଯେ ଯତନେ ସଜାଇବେ, ନିଜ ଦେହକୁ ଯେ ନାରୀ ଯତନେ ସଜାଇବେ। ଝିଅ, ବିବାହ କାଳରେ ବାହାବେଦୀକୁ ଯିବା ସମୟରେ ସେତେବେଳେ ନାରୀଟି ନିଜ ଦେହକୁ ସଜେଇକିରି ବିବାହ ବେଦୀକୁ ଯିବ ମା।
ହଁ ଦୂତ। ଯିବ।
ଇଏ ହେଲା ଶାସ୍ତ୍ର ମତ ଝିଅ। ହେଲେ ଆଉ କେତେବେଳେ ଦେହକୁ ସଜେଇବ ଲୋ ଝିଅ?
କେତେବେଳେ?
ଏ ମା, ଏ ବିବାହ ପରେ ଯେତେବେଳେ ତୁ ନାରୀ କକ୍ଷକୁ ବା ପୁରୁଷ କକ୍ଷକୁ ଗମନ କରିବୁ, ଏ ମା, ଏ ଆଗ ଯେତେବେଳେ ରାତ୍ର ସମୟରେ ପୁରୁଷ ପକ୍ଷକୁ ଯିବୁ, ଯେତେବେଳେ ପୁରୁଷର ପାଖକୁ ତୁ ଯିବୁ ଗୋ, ପାଖକୁ ତୁ ଯିବୁ, ସଜେଇ ହୋଇ ମାଗ ଯାଇଥିବୁ।
ହଁ ହଁ।
ନିଜ ସ୍ୱାମୀର ଯେ ମନ ତୋ ଠାରେ ରହିବ, ସତୀ ବୋଲି ନାରୀ ମାଗ ଆଖ୍ୟା ତୁ ପାଇବ, ସତୀ ନାରୀ ବୋଲି ତୁମେ ଆଖ୍ୟାକୁ ପାଇବ। ଝିଅ, ଯେତେବେଳେ ପୁରୁଷ ନିକଟକୁ ନାରୀଟି ଗମନ କରିବ, ନାରୀ ଯେତେବେଳେ ରାତ୍ର ସମୟରେ ଖାଇବା ପିଇବା ପରେ ମା ସମସ୍ତେ ଶୋଇବା ପରେ ନିଜର ଦେହକୁ ସଜେଇ ପୁରୁଷ କକ୍ଷକୁ ଗମନ କରନ୍ତି।
ହଁ ହଁ।
ଏ ମା, ନିଜର ସୁନ୍ଦରପଣ ବା ସୁନ୍ଦରୀପଣଟା ସ୍ୱାମୀ ଦେଖିବା ପାଇଁ ଯୋଗ୍ୟ।
ହଁ ହଁ।
ପରପୁରୁଷ ମାନେ ଦେଖିବା ପାଇଁ ଦେହକୁ ସଜାନ୍ତିନି ଲୋ ଝିଅ।
ନାଇଁ।
ନିଜ ସ୍ୱାମୀ ଦେଖିବା ପାଇଁ ନିଜ ଦେହଟିକୁ ସଜାନ୍ତି।
ହଉ, ଏଥର ଗନ୍ଧିଆ ହେଇକି ବୁଲିବୁ।
ଝିଅ, ଏ ମା, ଶାସ୍ତ୍ର କଣ କହିଲା ବୁଝିଲୁ କି ଲୋ ଝିଅ?
ହଁ? ଅ। କଣ କହିଲା?
ଏ ମା, ଦେହକୁ କୋଉମାନେ ସଜେଇବେ? ମୁଁ କହିଲି ବେଶ୍ୟା ମାନେ ଦେହକୁ ସଜାନ୍ତି।
ହଁ।
ହେଲେ ଜଗତରେ କେତେ ପ୍ରକାର ବେଶ୍ୟା ଅଛନ୍ତି?
କେତେ ପ୍ରକାର?
ଏ ମା, ଜଗତରେ ଦୁଇ ପ୍ରକାର ବେଶ୍ୟା ଅଛନ୍ତି।
ଆଚ୍ଛା।
ଜଣେ ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲା ବେଶ୍ୟା। ବାରମ୍ବାର ପୁରୁଷକୁ ସେମାନେ ପରିବର୍ତ୍ତନ କରନ୍ତି। ସେମାନେ ଦେହକୁ ସଜେଇକରି ଦାଣ୍ଡରେ ବୁଲିବେ, ପରପୁରୁଷକୁ ମୋହିତ କରିବେ, ଟଙ୍କା ପଇସା ରୋଜଗାର କରିବେ।
ହଁ ହଁ ଆଚ୍ଛା।
ସେମାନେ ଗୋଟେ ବେଶ୍ୟା। ହେଲେ ଆଉ ଗୋଟେ ବେଶ୍ୟା କିଏ ମା?
କିଏ?
ଆଗମା ନୃତ୍ୟକାରିଣୀ ବୋଲି ଯେ ବେଶ୍ୟାଟି ଜାଣ, ନୃତ୍ୟକାରିଣୀ ବୋଲି ଗୋ ବେଶ୍ୟାଟି ଜାଣ, ନୃତ୍ୟ କରି ପୁରୁଷ ମନ ମୋହିବ ତକ୍ଷଣ।
ହଁ ହଁ।
ନୃତ୍ୟ କରି ପର ପୁରୁଷ ମନକୁ ଗୋ ମୋହିବ ତକ୍ଷଣ।
ଆଚ୍ଛା।
ନୃତ୍ୟକାରିଣୀ ଏକ ବେଶ୍ୟା ଯେ ଜାଣ ଝିଅ ଗୋ, ନୃତ୍ୟକାରିଣୀ ବୋଲି ଏକ ବେଶ୍ୟା ଯେ ଜାଣ।
ଓହୋ।
ଦୁଇ ମତରେ ଗୋ କରିଲି ପ୍ରମାଣ ଝିଅ ଗୋ, ଦୁଇ ଗୋଟି ମତରେ କରିଲି ପ୍ରମାଣ। ଝିଅ, ଗୋଟେ ହେଲା ନାରୀ ବେଶ୍ୟା, ଯୋଉମାନେ ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି, ଟଙ୍କା ପଇସା ରୋଜଗାର କରନ୍ତି।
ଆ। ହଁ ହଁ।
ଆଉ ଗୋଟେ ବେଶ୍ୟା କିଏ ମା?
କିଏ?
ନା ନୃତ୍ୟକାରିଣୀ ବେଶ୍ୟା। ନୃତ୍ୟ କରିବା ସମୟରେ ଦେହକୁ ସଜେଇ ନ ସଜେଇଲେ କିଏ ଦେଖିବ କି ତମ ନୃତ୍ୟ?
ନାଇଁ।
ନୃତ୍ୟ କରିକିରି ପୁରୁଷଙ୍କର ପରପୁରୁଷ ମାନଙ୍କର ମନକୁ ମୋହିତ କରିବା ଯୋଗୁଁ ସେମାନେ ହେଲେ ନୃତ୍ୟକାରିଣୀ ବେଶ୍ୟା। ହେଲେ ଝିଅ, ତମେ ଗନ୍ଧିଆ ହେଇକିରି ବୁଲିଲେ ତମକୁ କିଏ ନାଟ ଦେଖିବ କି ଝିଅ?
ହଁ ହଁ।
ଦେହକୁ ସଜେଇକିରି ଆସିଲେ କା ନିଜ ସମସ୍ତେ ତୁମକୁ ଉପଭୋଗ କରିବେ ମା, ଦେଖିବେ, ଖୁସି ହେବେ।
ହଁ, ଖୁସି।
ଆଉ ତମେ ଗନ୍ଧିଆ ମନ୍ଧିଆ ହେଇକିରି ଆଇଥିଲେ କିଏ ଦେଖିବେ? ସବୁ ପଳେଇବ ତ ଝିଅ।
ଆଉ ତମେ ତ କହୁଛ।
ନାଇଁ ଲୋ ଝିଅ, ମୁଁ କହିଲି ପରା ଦି ପ୍ରକାର ବେଶ୍ୟା ଅଛନ୍ତି।
ଆଚ୍ଛା।
ହେଲେ ମଣିମା, ତାହେଲେ ତମେ ଅଧରାତ୍ର ସମୟରେ ଆମର ଭଞ୍ଜନଗର ଟାଉନରେ ବୁଲୁଛ ଝିଅ।
ହଁ ହଁ। ହଁ ଦୂତା। ହଁ ହଁ।
ହେଲେ ତମେ କିଏ ଆସିଛ, ତମ ନାମ କଣ, ତମ ଗ୍ରାମ କଣ, ତମ ଠିକଣା କଣ, ତମ ଏଡ୍ରେସଟା ମତେ ଟିକେ ଖୋଲିକିରି କହିବ ଗୋ।
ହଁ। ଆଚ୍ଛା। ସବୁ ଯାକ ଖୋଲି କହିବାକୁ ପଡିବ।
ଖୋଲିକିରି କହିଲେ ସବୁ ବୁଝିବେ ନା ମା।
ଏ ଖୋଲେ ଲୋ, ଖୋଲେ ଖୋଲେ।
ହଁ, କଣଟା ଖୋଲିବ? ଏ କଣଟା ଖୋଲିବ? କଣଟା ଖୋଲିବ?
चलते हैं।
କଣ ଖୋଲିବ?
ଡ୍ରେସ୍। ଗରମ ଲାଗିଲାଣି, ଖୋଲ।
ଏ ମା, ଏ ତମକୁ କଣ ଖୋଲିବାକୁ କହିଲି?
ହଁ ହଁ। ଡ୍ରେସ୍।
ଏ ଆରେ ସଙ୍ଗାତ, ଆରେ ସଙ୍ଗାତ, ମନା କଲି ପରା ତୋତେ।
ହଁ ହଁ। କ୍ୟା ହେଲା?
ଏ
ହଁ ହଁ।
ଝିଅ, ମନା କରୁଛି, ଖୋଲା ଖୋଲି କରନ, ଯାହା କହିବ ଠିକରେ କୁହ।
ଓ। କଣ?
ଏ ମା, ପରମାଦ ମଞ୍ଜି ପୋତି ଦେଇ ଖଞ୍ଜିରେ, ପୋତି ଦେଇ ଖଞ୍ଜି ଗଞ୍ଜିଲୁ ତୁ ଆଶା ଫଳେ।
ଓ।
ଏ ରଙ୍କୁଇ ଖଣି ନ ଅଙ୍କୁରି ଲାକ୍ଷଣି, ରଙ୍କୁଇ ଖଣି ନ ଅଙ୍କୁରି ଲାକ୍ଷଣି, କି ପାୟାକୁ ମୁଖ ତଳେ ରେ ସଙ୍ଗାତ, ତଳେ ରେ ସଙ୍ଗାତ, ମନା କଲି ପରା ତୋତେ। ଏ ମା, ଏ ନାମ ଗ୍ରାମ କହିବ ନା ବାୟାକୁ ଡାକିବି କହିଲ?
ଓ। ଡାକୁନା।